ଠାକୁର ପୂଜା କରୁଛନ୍ତି। ଆଡେ ଆମର ଯୋଉଦିନ ଅଣସୁଧିଆ ଜାଣିକି ସବୁ ମନ୍ଦିର ଯାଇଛନ୍ତି। ଇଏ ଗୋଟେ ତ ବାହା ନ ହେଇଥିଲେ ଦେଖୁଛୁ କେମିତି ଦିହ ମୁଣ୍ଡ ଖରାପ।
ଉପରେ ଚାଲୁଛି। ହଁ। ଏ ଗୋଟେ କନ୍ଧିଆ ଫୋନରେ ଭିଡ଼ିଓ କରୁଛି, କାଚ ଭଳିଆ ଆଉ ଯେମିତି ଲାଇଟ୍ ପଡୁଛି।
7 ଦିନ ହଉଛି ଆମର, 14 ଦିନ ଠାକୁର ପୂଜା ହୁଏ ଘରେ।
ଆମର ଆଜି ବ୍ଲକରେ ପଣା ଚାଲିଛି, ଭାଙ୍ଗ ପଣା। ଆଉ କ'ଣ କ'ଣ ସବୁ ପଡ଼ିଲା ଟିକେ କୁହ। କ'ଣ କ'ଣ ସବୁ ପଡ଼ିଲା ଟିକେ ଭାଲୁ ବୋଉ କୁହ। ଭାଲୁ ବୋଉ, କ'ଣ କ'ଣ ପଡ଼ିଲା?
କଳା ଅଙ୍ଗୁରୁ।
ଅଙ୍ଗୁର।
କଳା ଅଙ୍ଗୁରୁ, ଧଳା ଅଙ୍ଗୁରୁ।
ଧଳା କଳା ଅଙ୍ଗୁର।
ଆଉ
ତରଭୁଜ।
ତରଭୁଜ, ତାପରେ?
କଦଳୀ, ନଡ଼ିଆ, କ୍ଷୀର, ଛେନା।
ଅନଉନ ଟିକେ ଆଡ଼କୁ। ତାପରେ?
କାଜୁ, କିସମିସ। ନଡ଼ିଆ, ତାପରେ ଆଉ କଣ, ସେଉ ବୁନ୍ଦି।
ଆଉ କ୍ଷୀର ଟିକେ।
କ୍ଷୀର, ପିଜୁଳି ବେଶୀ ବାସନା।
ପିଜୁଳି।
ହେଇଗଲା।
ଚାଲିଛି, ଚାଲିଛି, ସେ ଏଡିଟିଂ ହବ, ସେ ଚାଲିଥାଉ।
ଗୁଣ୍ଡ କଲେ ସିନା ହବ, ଏଡ଼େ ଏଡ଼େ
ଟିକେ ଘେରି ଘେରିକି ବସରେ, ଭିଡ଼ିଓଟା ଟିକେ ଭଲ ହବ।
ଏଇ ଗୋଟେ ବଡ ଡ୍ରମରେ ଯୋଉ କରୁନାହାନ୍ତି, ସମସ୍ତେ ଆଦାୟ କରି କରିଥିଲେ ହେଇଥାନ୍ତା।
ହଁ ବେ, ସତରେ।
ରାତିରେ କରିବେ?
ହଁ, ରାତି କରୁନ। ଆଦାୟ କରି କରିବା। 50 50 ଟଙ୍କା ଆଦାୟ କଲେ ଘର ନାଇଁ ବେ, 100 100 ଟଙ୍କା ଘର ପିଛା ଆଦାୟ କରିଦେଲେ ହେ ପୁରା ଡଙ୍ଗାଏ ବେଲ ପଣା ଆମର ପଣା ହବ ଆଉ ନା, ମସ୍ତ ହବ। ରାତି କରିବା କି? ହଁ, କଣ ଆଗରୁ ସେଟା ଆଦାୟ କଲେ ହବ ନା।
ଏତେବେଳକୁ ରଖିକି ପରେ ପିଇଥାନ୍ତି।
ହୋଲିକୁ ଏଇଠି ସଜେଇବା, ଟେଣ୍ଟ ବାନ୍ଧିକି ହୋଲି କରିକି ଆଉ ଡିଜେ ଆଣିକି।
ହଁ, ମୋ ଡିଜେ ଆଣି ପୁରା ବୋବାଲ କରିବା କି? ହଁ, ପୁରା ମାନେ ସେଦିନ ବି ଭାଙ୍ଗପଣା କରିବା ହେଲା। ସେଦିନ ବି ଭାଙ୍ଗପଣା ହବ, ଗ୍ଲାସ ଗ୍ଲାସ ଭାଙ୍ଗପଣା ପିଆ ହବ, ଆଡେ ଡ୍ୟାନ୍ସ ହବ ହୋଲିରେ ଆଉ।
ଆଉ ଭୋଜି।
ହଁ, ଭୋଜି ତା ସହିତ। ଶୁଣ, ଭୋଜି କରିବା ଯୋଉ ରୋଷେଇଆ ଗୋଟେ ନେଇ ଆସିବା। କାହିଁ କହିଲ, ଆମେ ତ ସାଡେ ଡ୍ୟାନ୍ସ ଫ୍ୟାନ୍ସରେ ମାତିଆ ନା। ଆଉ ଗୋଟେ ରୋଷେଇଆ ନେଇ ଆସିବା, ତେଣିକି ଯେତେ ଟଙ୍କା ଆଦାୟ ହଉଛି ହଉ ନା।
ନିଜେ କଲା ବେଳକୁ ଘାଣ୍ଟି ହଉଛି।
ଆରେ ସେ କଥା କହୁନି ଆଜି।
ଚାମଚ
ସେ ଗୋଟେ ଛୁଆ ଖାଉଛି ନା ନାଇଁ? ନେ ତୋର। ମୁଁ ମୋ ଓଷା ମୁଁ କଣ ଗୀତା ବୋଉ?
ଭାଙ୍ଗ ନିଶା, ଭାଙ୍ଗ ନିଶା।
ଭାଙ୍ଗ ମିଶା, ଭାଙ୍ଗ ମିଶା, ଭାଙ୍ଗ ମିଶା। ଏନା ସବୁ ବଣ୍ଟଣା ଚାଲିଛି।
ତମେ ନା ନା, ପରେ ମିଶେଇବନି କି ଏଇଟା ଟିକେ?
ମୁଁ ରଖିଥାଉ ଦବୁ ଏଇଗୁରା। ମୋ ଝିଅ କଣ ପିଇବ? ମୋ ଝିଅ କଣ କହିଲ, ଜଳ ଜଳ ଖାଇବ।
ଏ ଗିନା ଗୋଟେ ଆଣିଲୁ, ବାପା ଘରକୁ ଟିକେ।
ଏଇଟା ବେଲା ଦଉନି, ଢାଳି ଦେଇକି ଆଣିବି।